କରିଥିବା ରେପ୍ ଆଉ ମର୍ଡରରେ ଆରୋପି ନମ୍ବର 1 ତମେ, ଆଉ ମୁଁ ଜେନିଫର, ଏ ସମସ୍ତଙ୍କୁ ନିଜ ସହିତ ମିଶେଇକି ତମେ ମର୍ଡର କରେଇଲ।
ପୋଲିସକୁ କାହିଁକି କହିଲନି? ଲୁଚଉଛ କାହିଁକି? ଅନୁ ମରିଗଲା, କିନ୍ତୁ ତମେ ଏମିତି କେମିତି ଭୁଲିଗଲ କି?
ଆଉ ଡକ୍ଟର ଏଇ ଗାଁରେ ବଡ଼ ହସ୍ପିଟାଲ ଖୋଲିବି।
ମୁଁ ନିଶ୍ଚିତ କିଛି କରିବି ୟା ପାଇଁ।
ମୁଁ ଗୋଟେ ହ୍ୟୁମାନ୍ ରାଇଟ୍ସ ଅଧିକାରୀ। ଏଇ କେସ୍କୁ ଏମିତି ହିଁ ଯିବାକୁ ଦେବିନି। ଏହାକୁ ବହୁତ ବଡ଼ ଘଟଣା କରିବି।
ମାରିଦେବି।
ତମ ସହିତ କଣ କରିବା କଥା?
ରୁଦ୍ରା, ତୁମର ଇମୋସନ୍ସ ଠିକ୍ ଅଛି। ଯଦି ମୁଁ ହେଇଥାନ୍ତି, ଏଇ ଦୋଷୀମାନଙ୍କୁ 10-11 ବର୍ଷ ଦଣ୍ଡ ଦେଇଥାନ୍ତି ବାସ୍। କିନ୍ତୁ ତୁମର କରିଥିବା କାମକୁ ଦେଖିକି ମୁଁ ଏହାକୁ ଠିକ୍ ବୋଲି କହିପାରିବି।
Thank you sir.
ଏହି କେସ୍କୁ ଅନେକ କଠିନତା ସତ୍ତ୍ୱେ ତୁମେ ସଲ୍ଭ କରିଛ। Congratulations.
Thank you sir. ଏଇ ମର୍ଡର କେସ୍ ମୋ ଟ୍ୟାଲେଣ୍ଟକୁ ପ୍ରମାଣିତ କରିବା ପାଇଁ ଗୋଟେ ଗଡ୍ ଗିଫ୍ଟ। ଓକେ।
ହଁ, ଗୋଟେ ମିନିଟ୍। ଆମ ପାଖରେ ଗୋଟେ ପୁରୁଣା କେସ୍ ଅଛି, ତାକୁ ବି ତୁମକୁ ହ୍ୟାଣ୍ଡେଲ କରିବାକୁ ହବ।
Okay sir.
ସେଇ କେସ୍ର ପୁରା ଡିଟେଲ ଏହି ଫାଇଲରେ ଅଛି।
Sure sir.